ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି। ଶୈଳବାଳାଙ୍କ ଜୟନ୍ତୀରେ ବାହାରିଲା ସଚେତନତା ରଥ। ବହୁ ଆନ୍ଦୋଳନ ଦାବି ପରେ ଏବେ ସଚେତନତା ରଥ। କଟକ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବିରେ ଦୀର୍ଘ 64 ଦିନ ହେବ ଛାତ୍ରୀମାନେ ଧାରଣା ଦେଇ ଆସୁଛନ୍ତି। ମାତ୍ର ସରକାର ଏଯାଏଁ ଦାବି ଶୁଣୁନଥିବାର ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଆଜି ଶୈଳବାଳାଙ୍କର 150ତମ ଜୟନ୍ତୀରେ କଲେଜରୁ ବାହାରିଛି ସଚେତନତା ରଥ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ମେୟର ସୁଭାଷ ସିଂ, ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସମେତ ଅନେକ ବୁଦ୍ଧିଜୀବୀ ଏବଂ ଛାତ୍ରୀ ଏବଂ ପୁରାତନ ଛାତ୍ରୀ ସାମିଲ ହୋଇଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
64 ଦିନର ଆନ୍ଦୋଳନ ପରେ ଯେହେତୁ ଏ ଆନ୍ଦୋଳନ ମାନେ ବଡ଼ ରୂପ ନେଉ, ଏଇଥିରେ ଆମେ ଓଡ଼ିଶାବାସୀ ତଥା କଟକବାସୀଙ୍କ ସହଯୋଗ କାମନା କରୁଛୁ। ସେଇଥିପାଇଁ ଲୋକଙ୍କୁ ଆହୁରି ବହୁ ମାତ୍ରାରେ ସଚେତନ କରିବା ପାଇଁ, ତାଙ୍କୁ ଏଇ ମାମଲାର ସଙ୍ଗୀନତା ଉପରେ ବୁଝାଇବା ପାଇଁ ଆମେ ଆଜି ଏକ ରଥର ଶୋଭାଯାତ୍ରା ଆରମ୍ଭ କରିବା ପାଇଁ ଚାହୁଁଛୁ। ଆଉ ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିଗଣ ଆସି ଆମ ସହିତ ସହଯୋଗ କରୁଛନ୍ତି ଏବଂ ଆମେ କଟକବାସୀଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ସେ ମଧ୍ୟ ଆମ ସହିତ ଆସି ତାଙ୍କ ସହଯୋଗ କରନ୍ତୁ।
2 ମାସ ଧରି ଏତେ ଆନ୍ଦୋଳନ, ଏତେ ଚାପ, ଆମ ସମସ୍ତଙ୍କର ସମ୍ପୃକ୍ତି ଥିଲା ପରେ ବି ରାଜ୍ୟ ସରକାର ବିଚାରକୁ ନ ନେବା ଆକୁ ଆଜି ମୁଁ ଗୋଟିଏ ସ୍ପଷ୍ଟ କହୁଛି, ଆଜି ନହେଲେ କାଲି ଶୈଳବାଳା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବ, ଏଟାକୁ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ସରକାର ଟିକେ ବେଳହୁ ସଜାଗ ହେବା ଦରକାର, ତୁରନ୍ତ ଏ କ୍ଷେତ୍ରରେ ବିହିତ ପଦକ୍ଷେପ ନେବା ଦରକାର।
ଏଠି ପ୍ରଶ୍ନ ଉଠୁଛି, ରାଜ୍ୟର ପ୍ରଥମ ମହିଳା କଲେଜକୁ କ'ଣ ପାଇଁ ଅଣଦେଖା କରୁଛନ୍ତି ସରକାର? କେଉଁଠି ରହୁଛି ଅସୁବିଧା? ଆଉ କେତେଦିନ ଛାତ୍ରୀମାନେ ଧାରଣାରେ ବସିଲେ ସରକାରଙ୍କ ନିଦ ଭାଙ୍ଗିବ? ଅନ୍ୟପଟେ ଛାତ୍ରୀଙ୍କ ଦାବି ସମ୍ପର୍କରେ ସୋଫିଆ ଫିରଦୋସ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବାର କହିଛନ୍ତି।
କାଲି ମଧ୍ୟ ମୁଁ ଡେପ୍ୟୁଟି ସିଏମ୍ ପ୍ରଭାତୀ ମ୍ୟାଡ଼ାମକୁ ସବୁ ବୁଝେଇଛି, ସେ ମଧ୍ୟ ୟାକୁ ଗ୍ରହଣ କରିଛନ୍ତି। ସେ ମନ୍ତ୍ରୀଙ୍କ ସାଙ୍ଗରେ ବି କଥା ହେଇଛନ୍ତି କି ଶୈଳବାଳାର ପ୍ରକୃତରେ ୟାର ଡିମାଣ୍ଡଟା ହେଉଛି ଜେନ୍ୟୁନ୍ ଡିମାଣ୍ଡ, ତାକୁ ତୁରନ୍ତ ସାମିଲ କରାଯାଉ। ଡେପ୍ୟୁଟି ସିଏମ୍ ବୁଝି ସାରିଛନ୍ତି। ଇଭେନ୍ ମୁଖ୍ୟମନ୍ତ୍ରୀ ପାଖକୁ ବି ମୁଁ ଯିବି କି ଗୋଟେ ଡେଲିଗେସନ୍ ଯାଇକି ମିଟ୍ କରିବେ ତାଙ୍କ ସାଙ୍ଗରେ, ପ୍ଲସ୍ ୟାର ଡିମାଣ୍ଡଟା ପୁରା କରାଯାଉ।
ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରୀମାନେ ଚେତାବନୀ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହିତ କାଳୀଚରଣ ରଞ୍ଜିତଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.